ହାଏ ସାଙ୍ଗମାନେ, ମୁଁ ଆଜି ମାସେ 2 ମାସ ପରେ ଭାବିଥିଲି ଯେ ଆଜି ହଷ୍ଟେଲ ଯିବି, ଯେହେତୁ ହଷ୍ଟେଲ କଥା ମୋର ବହୁତ ମନେ ପଡ଼ୁଛି। ମାନେ 2 ଦିନ ହେଲାନି ମୁଁ ଖାଇନାହିଁ, ହଷ୍ଟେଲ କଥା ଏତେ ମନେ ପଡ଼ୁଛି। ସାର୍ଙ୍କ ଭଲ ପାଇବା ଆଉ ପିଲାମାନଙ୍କ ଭଲ ପାଇବା ଦେଖି ମୁଁ ଆଉ ରହିପାରୁନି ଘର ପାଖରେ। ସେଥିପାଇଁ ଆଜି ସକାଳେ ବାହାରି ଆସିଥିଲି, 5ଟା ମୂଳ ନାହିଁ ମୁଁ ବାହାରି ଆସିଲିନି ଘର ପାଖରୁ। କିନ୍ତୁ ହେଲେ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କଲା ପରେ ବି ଏତେ ପର୍ଯ୍ୟନ୍ତ ଆମର କୁଶଳଦା ପାଇଁ ବସ୍ ମିଳୁନାହିଁ। ଦେଖିପାରୁଛନ୍ତି ସାଙ୍ଗମାନେ, ମୁଁ ବର୍ତ୍ତମାନ ବାଲେଶ୍ୱର ବସଷ୍ଟାଣ୍ଡରେ ଅଛି। 4 ଘଣ୍ଟା ନାହିଁ ଅପେକ୍ଷା କରିସାରିଲିନି, ତଥାପି ବସ୍ ଗୋଟେ ବି ହେଲେ ମିଳୁନାହିଁ। ଦେଖାଯାଉ, ଆଉ 2-3 ଘଣ୍ଟା ଅପେକ୍ଷା କରିସାରିଲା ପରେ ଯଦି ବସ୍ ନ ମିଳିବ, ତାହେଲେ ଏଇଠି ଶୋଇଯିମି, ପୁଣି ଖାଇଦେମି, ତାପରେ ଅପେକ୍ଷା କରିବି ଉପରଓଳି ପାଇଁ। କୃଷ୍ଣ ବସ୍ 4:30ରେ ଅଛି। ଆଉ ଦେଖାଯାଉ ସାଙ୍ଗମାନେ, ଭଗବାନ ଯଦି ଚାହିଁଲେ ତାହେଲେ ନିଶ୍ଚିତ ରୂପେ ବସ୍ ମିଳିଯିବ, ଆମେ ଠିକ୍ସେ କୁଶଳଦାରେ ପହଞ୍ଚିଯିବା। ଦେଖାଯାଉ, ଅପେକ୍ଷା କରିଛି। ଆଉ ମୋ ସାଙ୍ଗରେ ଆସୁଛନ୍ତି ଆମ ଚିଙ୍କୁ ସାର୍, ସିଏ ବି 3 ଘଣ୍ଟା ହେଲାନି ଅପେକ୍ଷା କରୁଛନ୍ତି। ଦେଖାଯାଉ, ଆଉ 2 ଘଣ୍ଟା ଅପେକ୍ଷା କରିସାରିଲା ପରେ ଆମେ କୁଶଳଦା ପାଇଁ ବାହାରିବୁ। ପାରୁଛନ୍ତି ସାଙ୍ଗମାନେ, ବାଲେଶ୍ୱର ବସଷ୍ଟାଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ। ହେଉଛି ଆମ ସେଇ ଚିଙ୍କୁ ସାର୍। ମାନେ ଠିକ୍ ଟାଇମ୍ରେ ପହଞ୍ଚିଥିଲେ ସତ, କିନ୍ତୁ ବସ୍ ତାଙ୍କୁ ନେଲା ନାହିଁ। କହିଲେ ତୁ ସକାଳୁ ଉଠି ମୁହଁ ଧୋଇନୁ, ସେ ଜଣାପଡ଼ୁଛି, ସେଇ ପାଇଁ ତାକୁ ନେଲେନି। ଆଉ ବସିଛନ୍ତି, ଦେଖିପାରୁଛନ୍ତି।
No, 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 no.
2 ଘଣ୍ଟା ମୁଁ ବସିଥିଲି ବସ୍ ଷ୍ଟାଣ୍ଡରେ ଆସିକି, ତାପରେ ଏଇ ଲୋକଟାକୁ ମୁଁ ଦେଖିବା ପାଇଁ ପାଇଲି। ଜାଣିପାରୁଥିବେ, ଇଏ ଆମର ମିଷ୍ଟର ଚିଙ୍କୁ ସାର୍। କେତେବେଳେ ଆସିକି ବସିଲେନି କି?
କେତେଟା ମନେ ନାହିଁ, ତୁମ ସାଙ୍ଗରେ ମିଶିଗଲି ନା, ଟୋଟାଲ ମନେ ପଡ଼େନି, ଟାଇମ୍ ବି ଜଣା ପଡ଼େନି।
ପାଖାପାଖି 12-13 ଘଣ୍ଟା ହେଇଯିବ ନା?
ନାଇଁ, ଏତେ ନୁହେଁ, 2 ଘଣ୍ଟା।
ସେ ଆଜି କିଛି ଉଠିବାର ଲେଟ୍ ହେଇଗଲା କି?
ସେରେ ଏମିତି ଟିକେ ଟିକେ।
ରାତି ସାରା ପାଠ ପଢ଼ିଲେ ସେରକମ ଅବସ୍ଥା ହୁଏ।
ମୋ ମୁହଁଟା ଏତେ ଚମକୁଛି କେତେ। ଫାଇନାଲି ବିଳମ୍ବ ପରେ ଯାହା ହଉ, ଫାଇନାଲି ଭାଇ ଏତେ ସମୟର ଅପେକ୍ଷା ପରେ ବସ୍ଟା ଆସିଯାଇଛି, ବସିଛେ, ସିଟ୍ ବି ପାଇଛେ, ଖୁସି। ପହଞ୍ଚିଗଲେ ଚିକେନଟା ମାଡ଼ ହବ ଲାଗୁଛି। ଏସବୁ ଭାଗ୍ୟ, ସିଟ୍ର ଟ୍ରେନ୍ର ଆସିଥିଲି ନା, ଗୋଟେ ଝିଅଟାକୁ ସିଟ୍ ଦେଇ ଦେଇଥିଲି, ସେଇ ପାଇଁ ବୋଧେ ମିଳିଯାଇଛି।
ସେଇପାଇଁ ଏତେ ଅବସ୍ଥା ହେଇଛି ଆଜି ହେଲା। ଆଉ ପୁଣି ଚିକେନ କଥା ଶୁଣିକି ତମେ ଘରୁ ପଳେଇ ଯାଇଛ, ହଁ ନା? ସେଇ ପାଇଁ ନା?
ନା ନା, ଚିକେନଟା ସେ କଥା ନୁହେଁ।
ପାଖାପାଖି ଆମେ କେତେ ଘଣ୍ଟା ଅପେକ୍ଷା କରିଥିଲୁ ଅନନ୍ୟା ପାଇଁ?
3 ଘଣ୍ଟା, 3.5 ଘଣ୍ଟା ପାଖାପାଖି।
ବହୁତ କଷ୍ଟରେ ଆମକୁ ସିଟ୍ ମିଳିଛି, ଯାହା ବସିଯିବା ଏଥର।
ତା ପାଇଁ ମନ ଖୁସି ଅଛି।
କି ପାଇଁ, ଚିକେନଟା ହଉଛି ନା?
ନା, ଆଗରେ ଦୁଇଟା ଝିଅ ବସିଛନ୍ତି।
ଓ ମାଇ ଗଡ୍, ହଉ ମୁଁ ଦେଖିନି, ଦେଖିଦେବା ଏବେ। ଆଉ ହଉ ସାର୍, ଚାଲ ଆଉ ଶୋଇଯିବା ଏବେ ବସ।
Okay, good night.
9 ଘଣ୍ଟା ଟ୍ରାଭେଲ୍ କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଆମ ଫାଇନାଲ୍ ଡେଷ୍ଟିନେସନ୍ରେ। ଆମ ଚିଙ୍କୁ ସାର୍ ଆଗେ ଆଗେ ଚାଲିଛନ୍ତି।